ଚୌଦ୍ୱାର ତହସିଲ କଳପଡ଼ା ପଞ୍ଚାୟତରେ କଳପଡ଼ା ମୌଜାର ଲକ୍ଷ୍ମୀନାରାୟଣ ଠାକୁରଙ୍କ ରହିଥିବା 9 ଏକର 80 ଡିସମିଲ ଜମିକୁ ଚଞ୍ଚକତା କରି ଦଲାଲମାନେ ହାତେଇ ନେଇ ତା ମଧ୍ୟରେ ସୋଲାର ବାଡ଼ ତିଆରି କରିବା ସହିତ ଘର ନିର୍ମାଣ କରୁଛନ୍ତି। ତେବେ ଗ୍ରାମବାସୀମାନେ ପ୍ରଥମେ ସ୍ଥାନୀୟ ସରପଞ୍ଚ ଶୈଳବାଳା ନାୟକଙ୍କୁ ଲିଖିତ ଅଭିଯୋଗ କରିବା ପରେ ସ୍ଥାନୀୟ ଫାଣ୍ଡି ଅଧିକାରୀ ସମେତ ତହସିଲଦାର ତଥା ଅନ୍ୟାନ୍ୟ ପ୍ରଶାସନିକ ସ୍ତରରେ ଏହାକୁ ଜଣାଇଥିଲେ। ତେବେ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମର ଶତାଧିକ ଲୋକ ଏକାଠି ହୋଇ ବିରୋଧ କରିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ଗ୍ରାମବାସୀମାନେ ରାଜରାସ୍ତା ସହ ତହସିଲ ଅଫିସ ଘେରାଉ କରିବେ।
ଲକ୍ଷ୍ମୀନାରାୟଣଙ୍କ ବିଜୟଙ୍କର ଏ ଜାଗାଟା 1931 ମସିହାରୁ ଠାକୁରଙ୍କ ନାଁରେ ଅଛି। ଏଠି ବିଶେଷ କରି ଗାଁର ଲୋକମାନେ, ଏଠି ଶ୍ମଶାନ ଗୋଟେ ଥିଲା, ଜଙ୍ଗଲ ବି ଥିଲା, 100ରୁ ଉର୍ଦ୍ଧ୍ୱ ତାଳ ଗଛ ବି ଥିଲା, ଆମ୍ବ ଗଛ 60ରୁ ଉର୍ଦ୍ଧ୍ୱ ଥିଲା, କିଛି ତେନ୍ତୁଳି ଗଛ ବି ଥିଲା। ଏବଂ ଆମ ପିଲାମାନେ ଏଠି ପୂର୍ବରୁ ଖେଳ ବି କରନ୍ତି। ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକ କିଛି ଅଛନ୍ତି, ସେମାନେ ଏଠି ଜଙ୍ଗଲଜାତ ଦ୍ରବ୍ୟ କିଛି ସଂଗ୍ରହ କରନ୍ତି, କିଛି ପାଉଣା ଠାକୁରଙ୍କ ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ପଇସା ମଧ୍ୟ ଦିଅନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଗାଁ ଲୋକଙ୍କ ଅଧୀନରେ ଥିଲା ଏବଂ ଗାଁ ଲୋକ ଚଳୁଥିଲେ। ଏଇଠୁ ଆମର ସଚି ଦାସ, ଯିଏ ଆମର ମୋହନବାଗାନ ଟିମ୍ରେ ଫୁଟବଲ ପ୍ଲେୟାର ଥିଲେ, ସେ ଏଇଠୁ ଖେଳିକିରି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବୟାଅଶୀରେ ବନ୍ୟା ହେଲା, ତାପରେ ଥୋଡ଼େ ପଡ଼ିଆର ବିକୃତି ସୃଷ୍ଟି ହେଲା। ତେଣୁ ପିଲାମାନେ ପଇସା ଖର୍ଚ୍ଚ କରି ଏ ପଡ଼ିଆକୁ ପୁଣି ସଜାଇଲେ ଏବଂ ଗୋଟେ କ୍ରିକେଟ ପିଚ୍ ବି ବନେଇଥିଲେ ପରମାନେଣ୍ଟଲି, ତାକୁ ମଧ୍ୟ ଏମାନେ ଭାଙ୍ଗି ଦେଇଛନ୍ତି। ତେଣୁ ଜୈବ ବିବିଧତା ଦୃଷ୍ଟିରୁ ନଷ୍ଟଭ୍ରଷ୍ଟ। ଗାଁର ଗୋଟେ ଆମର ପାରମ୍ପରିକ 100 ବର୍ଷର ଜମିକୁ ଦଲାଲମାନଙ୍କ ଦ୍ୱାରା ନଷ୍ଟ କରାହେଇଛି, ନେଇଯାଇଛନ୍ତି। ବର୍ତ୍ତମାନ ଆମେ ସାଧାରଣ ଜନତା କ'ଣ କରିବୁ? ପ୍ରଶାସନର ଦ୍ୱାରସ୍ଥ ହେବୁ। ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ, କିନ୍ତୁ ସବୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କ ପେଟ ଗରମ, ପକେଟ ଗରମ। ତେଣୁ ଆମ କଥା କେହି ଶୁଣିବାକୁ ନାରାଜ। ସେମାନେ ଆମକୁ ଧମକ ଦେଉଛନ୍ତି ଯେ ତମେ ସେଠି ଗଲେ ଆମେ ତମକୁ ଆରେଷ୍ଟ।
ଶୈଳବାଳା ନାୟକ, କଳପଡ଼ାର ସରପଞ୍ଚ। ହଁ, କି ଚକ୍ରାନ୍ତିକର ଲୋକ ହଡ଼ପ କରିଛନ୍ତି, ଏ କଥା ମୁଁ ଶୁଣିଲା ପରେ ତାକୁ ପଠେଇଲି ଯେ କ'ଣ କେମିତି ହେଇଛି। ଦେଖିଲା ବେଳକୁ ଯେ ସୋଲାର ଚାର୍ଜ କରିକିରି ପାଚେରୀ ଫାଚେରୀ କରି ସୋଲାର ଚାର୍ଜ କରିଛନ୍ତି, ଗାଈ ଗୋରୁ ଝଟକାରେ ପଡ଼ିଯାଉଛନ୍ତି। ଏ କଥା ଶୁଣିକି ମୁଁ ଆଗେ ଆମର TPM ଫାଣ୍ଡିକି FIR କରିଥିଲି, ISCକି ବି ଦେଇଥିଲି, ତହସିଲଦାର କତିକି ଯାଇଥିଲି। ସେମାନେ କିନ୍ତୁ ମୋର ଆପ୍ଲିକେସନ୍ ରିସିଭ୍ କଲେନି। TPM ଫାଣ୍ଡି ରିସିଭ୍ କରିଛନ୍ତି, ସେ କହିଲେ ଏଇଟା ପର୍ସନାଲ୍ ଜାଗା, ତାଙ୍କର ପର୍ସନାଲ୍ ଜମି, ସେ କରିପାରିବେ, ଏଥିରେ ପ୍ରାଇଭେଟ୍ ଲ୍ୟାଣ୍ଡ, ଆପଣ କିଛି କରିପାରିବେନି। ଠାକୁରଙ୍କର ଦେବତ୍ର ଜାଗା, ସିଏ ଜଣେ ଜମିଦାର ସେ ଜାଗାକୁ ଦାନ କରିଥିଲେ ଲକ୍ଷ୍ମୀନାରାୟଣଙ୍କ ଠାକୁରଙ୍କୁ। ଯେ ଦାନ କରିଥିଲେ, ଯିଏ ମାର୍ଫଦାର ଅଛି ସେ ଜାଗାକୁ ସେ ଲିଜ୍ ଦେଇଛି। କେମିତି ସେ ଲିଜ୍ ଦେଇପାରିବ ସେଇଟା ମୁଁ ଭାବୁଛି ଯେ ଯିଏ ସେ ଜାଗା ଦେଇଥିଲେ ତାଙ୍କୁ, ସେ ତ 50 ଜଣ ତାର ଲିଗାଲ ହେୟାର ଅଛନ୍ତି, ଜଣେ ଲୋକ କ'ଣ ଲିଜ୍ ଦେଇପାରିବ? ଏଇ ବିଷୟ ନେଇକି ମୁଁ ତାଙ୍କୁ ଥାନାରେ, ଫାଣ୍ଡିରେ, ସେଠୁ ତହସିଲଦାରଙ୍କ ପାଖରେ ସବୁଠି ବି ଆପ୍ଲିକେସନ୍ ଦେଇଛି, କିନ୍ତୁ ଆର କିଛି ଆକ୍ସନ୍ ନେଲେନି ସେମାନେ। ମୁଁ ଭାବୁଛି ଗୋଟେ କିଛି ବଡ଼ ଲୋକଙ୍କର ହାତ ଏଥିରେ ରହିଛି ଆଉ ରାଜନୀତିକ ନେତାଙ୍କର କିଛି ହାତ ରହିଛି, ସେଇଥିପାଇଁ ଏମାନେ ନିଷ୍କ୍ରିୟ ରହୁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। ଆଉ
ଦାସ, ମୁଁ ଦ୍ୱାରିକାନାଥ ଦାସଙ୍କର ସେଠି ଯେଉଁ ସେୟାର ହୋଲ୍ଡର ଅଛି, ତାଙ୍କର ଅଥରିଟି ସେ ସବୁ।
କହିବେ, ଆକ୍ଚୁଆଲି ସେ ଜାଗା କାହାର, କାହା ନାଁରେ ଅଛି ଏବଂ କେଉଁମାନେ ଆକୁ ଲିଜ୍ ଦେଉଛନ୍ତି?
ସେ ଜାଗା ଲକ୍ଷ୍ମୀନାରାୟଣଙ୍କ ଠାକୁର ନାଁରେ ଅଛି। ତାଙ୍କର ମାର୍ଫତଦାର ହେଲେ ସର୍ବେଶ୍ୱର ଦାସ, ପଦ୍ମଚରଣ ଦାସ ଆଉ ଇଏ ଚିନ୍ତାମଣି ପଟ୍ଟନାୟକ। ଏ ତିନି ବଂଶର ଲିଗାଲ ହେୟାର କାହାର 6 ଜଣ, କାହାର 5 ଜଣ, କାହାର 4 ଜଣ ଏମିତି ଅଛନ୍ତି, କିନ୍ତୁ ସେମାନଙ୍କୁ ଡକା ହେଇନି। ତିନି ଅଂଶରୁ ତିନି ଜଣଙ୍କ ନାଁ ନେଇ ଆସିକିରି ଏମାନେ ଚଲେଇଛନ୍ତି କାମ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।